ଖୁବ୍ ଶୀଘ୍ର ଆସୁଛି ସ୍ପୁଟନିକ୍ ଟିକା, ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ରୁଷିଆରେ ପ୍ରସ୍ତୁତ ସ୍ପୁଟନିକ୍ 5 କରୋନା ଟିକା ଆସନ୍ତା ସପ୍ତାହରେ କାନପୁରସ୍ଥିତ ଗଶେଶ ଶଙ୍କର ବିଦ୍ୟାର୍ଥୀ ମେଡିକାଲ କଲେଜରେ ପହଞ୍ଚିବ ବୋଲି ଜଣାପଡ଼ିଛି। ଫଳରେ ଏହି ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ କରାଯାଇପାରିବ। ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ କର୍ତ୍ତୃପକ୍ଷଙ୍କଠାରୁ ଡକ୍ଟର ରେଡ୍ଡିଜ୍ ଲାବୋରେଟୋରିଜକୁ ସବୁଜ ସଂକେତ ମିଳିବା ପରେ ଏହି ଟିକାର ମାନବ ପରୀକ୍ଷଣ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଭାରତରେ ଏହି ଟିକା ହିସାବରେ ମାନବ ପରୀକ୍ଷଣ ପ୍ରକ୍ରିୟାରେ ସାମିଲ ହେବାକୁ 180 ଜଣ ସ୍ୱେଚ୍ଛାସେବୀ ନିଜ ନାମ ପଞ୍ଜୀକୃତ କରିଛନ୍ତି ବୋଲି ମେଡିକାଲ କଲେଜ ଅଧ୍ୟକ୍ଷ ଆର୍ ବି କମଲ ପିଟିଆଇକୁ ସୂଚନା ଦେଇଛନ୍ତି। ତେବେ ପ୍ରତ୍ୟେକ ସ୍ୱେଚ୍ଛାସେବୀଙ୍କୁ କେତେ ପରିମାଣ ଟିକା ଦିଆଯିବ, ତାହା ରିସର୍ଚ୍ଚ ବିଭାଗ ମୁଖ୍ୟ ଡକ୍ଟର ସୌରଭ ଅଗ୍ରୱାଲ ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। ଗୋଟିଏ ଡୋଜ୍ ଦିଆଯିବା ପରେ ସମ୍ପୃକ୍ତ ସ୍ୱେଚ୍ଛାସେବୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଅନୁଧ୍ୟାନ କରାଯିବ। ଯଦି ଆବଶ୍ୟକ ପଡ଼େ, ତେବେ ତାଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ। ଟିକା ନେବା ପରେ ସ୍ୱେଚ୍ଛାସେବୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ସମୟକ୍ରମେ ଥରକୁ ଥର ପରୀକ୍ଷା କରାଯାଇ ଉପଲବ୍ଧ ତଥ୍ୟକୁ ବିଶ୍ଳେଷଣ କରାଯିବ। ତାହେଲେ ଉକ୍ତ ଟିକା ସଫଳ ଭାବେ କାର୍ଯ୍ୟ କରୁଛି କି ନାହିଁ, ତାହା ସ୍ପଷ୍ଟ ଜଣାପଡ଼ିବ। ଏଭଳି 21 ଦିନ ବ୍ୟବଧାନରେ 7 ମାସ ପର୍ଯ୍ୟନ୍ତ ଟିକା ନେଇଥିବା ସ୍ୱେଚ୍ଛାସେବୀଙ୍କ ଶାରୀରିକ ଅବସ୍ଥାକୁ ଅନୁଧ୍ୟାନ କରାଯିବ। ଏକ ମାସ ଅନୁଧ୍ୟାନ କରିବା ପରେ ଏହି ପରୀକ୍ଷଣର ସଫଳତାକୁ ସମୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ମାନବ ପରୀକ୍ଷଣ ନିମନ୍ତେ ମେଡିକାଲ କଲେଜର ଏଥିକ୍ସ କମିଟି ମଧ୍ୟ ଅନୁମତି ପ୍ରଦାନ କରିଥିବା ପ୍ରକାଶ ହୋଇଛି। ଉକ୍ତ ଟିକାକୁ ଭୁକ୍ତି 20ରୁ ଭୁକ୍ତି 70 ଡିଗ୍ରୀ, 20ରୁ 70 ସେଲସିୟସ ତାପମାତ୍ରାରେ ରଖାଯିବା ଜରୁରୀ। ଭାରତରେ ସ୍ପୁଟନିକ୍ 5 ଟିକାର ମାନବ ପରୀକ୍ଷଣ ଓ ବିତରଣ ନିମନ୍ତେ ଚଳିତ ବର୍ଷ ସେପ୍ଟେମ୍ବରରେ ଡକ୍ଟର ରେଡ୍ଡିଜ୍ ଲାବୋରେଟୋରିଜ୍ ଓ ରୁଷିଆର ରୁଷିଆନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ରେଡ୍ଡିଜ୍ ଲ୍ୟାବ୍ ଦ୍ୱାରା ଭାରତରେ 10 କୋଟି ଟିକା ବିତରଣ କରାଯିବ। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।